ଜନୈକା ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଆସାମୀକୁ 14 ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ପକସୋ ଅଦାଲତ। ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ପକସୋ ଅଦାଲତ। ଏହା ସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଏହି କ୍ଷତିପୂରଣ ଦେବାକୁ କୁହାଯାଇଛି। କଟକ ଚୌଦ୍ୱାର ଅଞ୍ଚଳରେ 2015 ମସିହା ଜୁନ୍ 27ରେ ଏହି ଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ସେତେବେଳେ 14 ବର୍ଷର ନାବାଳିକା ଥିଲେ। ନିଜ ପୁତୁରାର ଏକୋଇଶିଆ କାର୍ଯ୍ୟକ୍ରମରେ ଯୋଗଦେବାକୁ ତାଙ୍କ ଘରକୁ କିଛି ବନ୍ଧୁବାନ୍ଧବ ଆସିଥିଲେ। ଅତିଥିଙ୍କ ପାଇଁ ଥଣ୍ଡା ପାନୀୟ ଆଣିବା ପାଇଁ ଯାଇଥିବା ବେଳେ ପୀଡ଼ିତା ଦୁଷ୍କର୍ମର ଶିକାର ହୋଇଥିଲେ। କଟକ ପୋସ୍କୋ ଅଦାଲତ ଏହି ମାମଲାର ଶୁଣାଣି କରି 16ଟି ତଥ୍ୟ ପ୍ରମାଣ ଏବଂ 16 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଏହି ଦଣ୍ଡାଦେଶ ପ୍ରଦାନ କରିଛନ୍ତି।
Ramesh Chandra Mohanty, Special Public Prosecutor, POCSO Court, Cuttack.
Sir, କ'ଣ ନିର୍ଦ୍ଦେଶନାମା ଆସିଲା ଚୌଦ୍ୱାର କେସ୍ରେ?
ଆଜି ଦୋଷୀ ସୁରେନ୍ଦ୍ର ପିଙ୍ଗୁଆକୁ ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କଲେ ଏବଂ ତାକୁ 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଅନାଦାୟ ଆଉ 6 ମାସ ସଶ୍ରମ କାରାଦଣ୍ଡ। ଏବଂ ଭିକ୍ଟିମ୍ଟି ମାତ୍ର 14 ବର୍ଷର ଥିଲା। ତା ଘରେ ଏକୋଇଶିଆ, ତା ପୁତୁରାର ଏକୋଇଶିଆ ପୂଜା ଚାଲିଥିବା ସମୟରେ ସେ କିଛି ଅତିଥିମାନଙ୍କ ପାଇଁ ଯାଇଥିଲା କୋଲ୍ଡ ଡ୍ରିଙ୍କ ଆଣିବା ପାଇଁ। କୋଲ୍ଡ ଡ୍ରିଙ୍କ ଆଣି ବାଟରେ ଫେରୁଥିବା ସମୟରେ ତାକୁ ଏକୁଟିଆ ଦେଖି ଆସାମୀ ତାକୁ ଜବରଦସ୍ତ ଜଙ୍ଗଲ ଆଡ଼କୁ ନେଇ ଧର୍ଷଣ କରିଥିଲା। ଏକଥା ସେ ଘରକୁ ଫେରିଲା ପରେ ଘରେ ଜଣାଇଲା। ଚୌଦ୍ୱାର ଥାନାରେ ଏତଲା ଦରଜ ହୋଇଥିଲା ଏବଂ ଏଥିରେ 16ଟି ସାକ୍ଷୀ, 16ଟି ଡକୁମେଣ୍ଟ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ପେଶ କରାଯାଇଥିଲା। ସେଥିରେ ମାନ୍ୟବର ଅଦାଲତ ସୁଭାଷ କୁମାର ବିହାରୀ ସମସ୍ତ ସାକ୍ଷ୍ୟ ଏବଂ ଡକୁମେଣ୍ଟ ଗୁଡ଼ିକୁ ତର୍ଜମା କରି ଆସାମୀକୁ 14 ବର୍ଷ ଜେଲ୍ ଦଣ୍ଡରେ, ସଶ୍ରମ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ 10,000 ଟଙ୍କା ଜୋରିମାନା, ଅନାଦାୟ ଆଉ 6 ମାସ ଜେଲ୍ ଏବଂ ଭିକ୍ଟିମକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଆକାରରେ ଦେବା ପାଇଁ ଡିଏଲ୍ଏସ୍ଏକୁ ନିର୍ଦ୍ଦେଶ ଦେଇଛନ୍ତି।
Bureau report, Odisha Mobile TV.